ରୁଷ ସେନା ପ୍ରଚଣ୍ଡ ଆକ୍ରମଣ ଜାରି ରଖିଥିଲେ ବି ପୁଟିନଙ୍କ ପାଇଁ ୟୁକ୍ରେନ ଦଖଲ ଏତେଟା ସହଜ ହେଉନାହିଁ। ୟୁକ୍ରେନୀୟ ସେନା ରୁଷ ସେନାକୁ କଡ଼ା ଟକ୍କର ଦେଉଥିବା ଦାବି କରାଯାଉଛି। ଏପରିକି ରୁଷ ସେନାର ବିପୁଳ ପରିମାଣରେ କ୍ଷତି ଘଟାଇଥିବା ୟୁକ୍ରେନ ପକ୍ଷରୁ ଦାବି କରାଯାଇଛି। ରୁଷର 37ଟି ହେଲିକପ୍ଟର, 33ଟି ଯୁଦ୍ଧ ବିମାନ, 251ଟି ଟ୍ୟାଙ୍କ ଧ୍ୱଂସ କରିବା ସହ 9000ରୁ ଅଧିକ ରୁଷ ସୈନିକଙ୍କୁ ମାରିଥିବାର ଦାବି କରିଛି ୟୁକ୍ରେନ। ତେବେ ୟୁକ୍ରେନର ଏହି ଦାବିରେ କେତେ ସତ୍ୟତା ରହିଛି ତାକୁ ନେଇ ସନ୍ଦେହ ରହିଛି, କାରଣ ପୂର୍ବରୁ ଯେତେବେଳେ ରୁଷର 6000 ସୈନିକଙ୍କୁ ମାରିଥିବା ୟୁକ୍ରେନ ଦାବି କରିଥିଲା, ସେତେବେଳେ 498 ଜଣ ସେନା ମରିଥିବା ଜାତିସଂଘକୁ ଜଣାଇଥିଲା କ୍ରେମଲିନ୍। ଏଥିସହିତ ସେତେବେଳେ ଦେଶ ଦେଶ ମଧ୍ୟରେ ଯୁଦ୍ଧ ହୋଇଥାଏ, ସେତେବେଳେ କେତେ କ୍ଷତି ହୋଇଛି ତାର ପ୍ରକୃତ ତଥ୍ୟ ପଦାକୁ ଆସିନଥାଏ। ଏପରିକି ଦୀର୍ଘ ବର୍ଷ ପର୍ଯ୍ୟନ୍ତ ବି ଯୁଦ୍ଧରେ କେତେ ଜଣଙ୍କର ଜୀବନ ଯାଇଛି ଆଉ କାହାର କେତେ ଯୁଦ୍ଧାସ୍ତ୍ର ନଷ୍ଟ ହୋଇଛି ତାହା ବି ଜଣାପଡ଼ିନଥାଏ।